ତମେ କିଏ?
ମୁତୁରି ମାଇକିନା।
ମୁଁ ହଉଛି ହେଂସ ମୁତୁରି।
ତମେ କିଏ?
ମୁଁ ମତେ ତ ଚିହ୍ନିଥିବେ ଆଉ।
ତମେ କିଏ? ଆରେ ନା କୁହ। ସିଦ୍ଧାର୍ଥ। ସିଦ୍ଧାର୍ଥ। ତମେ କିଏ? ତମେ କିଏ?
ମୁଁ ହେଲା ରିଲ୍ କ୍ରିଏଟର, କ୍ୟାମେରାମ୍ୟାନ।
ତମେ କିଏ?
ମୁଁ ବି ଜାଣିନାହିଁ।
ତମେ କିଏ?
ଆମେ ଉଗାଣ୍ଡାରୁ ଆଇଛୁ।
ତମେ କିଏ?
ଆମେ ଉଗାଣ୍ଡା ବା।
ଓ, ଦି ଭାଇ ମୁହଁ ମିଶୁଛି ଆଉ। ତମେ କିଏ ଭାଇ? ଏ କିଏ ତମେ?
କଳିଙ୍ଗ ଷଣ୍ଢ ମୁଁ।
ଭାଇ ଭାଇ କଣ ଭାଇ ନୁହଁ କଣ ଭଉଣୀ? ତମେ କିଏ?
ମୀନକେତନ, ମୀନକେତନ।
କିଏ ତମେ? ତମେ କିଏ? ଟାଇମ ନାହିଁ। ତମେ କିଏ? ଓ, ତମେ କିଏ?
ସୁଜିତ।
ତମେ କିଏ? ତମେ କିଏ?
ବାଉଳାରେ ଯଦି।
ତମେ କିଏ ହୋ?
ମୁଁ ପ୍ରୀତି।
ହଁ, ପ୍ରୀତି।
କଣ ମତେ ଜାଣିପାରୁନ?
କିଏ କିଏ? ତମେ କିଏ?
ମିସ୍ କିଲକିଲେ।
କିଲକିଲେ। ତମେ କିଏ?
ଧନ ଧନ ଶୁଣ ଧନ।
ତମେ କିଏ?
ତମେ କିଏ?
ତମେ କିଏ? ତମେ କିଏ? ଆଉ ମତେ ତ ଜାଣିଥିବ ଆଉ ଯଦି ମତେ ଜାଣିନ ତାହେଲେ ଜାଣିବାକୁ ଚେଷ୍ଟା କର।
ମୁଁ ଗୋଡ଼େଇ ଗୋଡ଼େଇ ଆଇଛି ବୋଧେ ଜ୍ଞାନ କାହା ମୁଣ୍ଡ ଫଟେଇ ବୋଲି ଟେକା ଧରିକି। ଦେଖିଲା ବେଳକୁ ଏଇଠି ଲାଷ୍ଟକୁ ଗାଡ଼ି।
ଅଭଦ୍ରାମି କାମ ମୋର ନୁହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଆମେ ଆସି ପହଞ୍ଚି ଯାଇଛୁ, ମାନେ ଆମ ବାରବୁଲା ଗୋଷ୍ଠୀ ଟିମ୍ ଆସି ପହଞ୍ଚି ଯାଇଛି ଧଉଳିରେ ଆମର ପିକନିକ୍ ଭୋଜି। ତ ଏବେ ପରିବା କଟା ଷ୍ଟାର୍ଟ।
ଆମର ଚିକେନ କାଙ୍ଗାଳି, ତମେ ଚିକେନ ଖାଇବ ନା ଆଜି ଖାଇବନି? ଛାଡ଼ି ଦେଇଛ ବା।
ଖାଇବିନି କେମିତି ମ?
ଖାଇବ? ହଉ। ହଁ, ଦି ଭାଇ ଯାକ ପଳେଇ। ଏବେ ଆମର ଆସିକି ପହଞ୍ଚିଗଲେ କିଏ? ତୃପ୍ତି। ତୃପ୍ତି ହେ, ହାପି ବାର୍ଥଡେ, ହାପି ବାର୍ଥଡେ।
କହିବେ ଆଜି ତମକୁ କେମିତି ଲାଗୁଛି ଗୋଟେ କେକ୍?
ଲାଗୁଛି ଯେମିତି ଗୋଟେ
ଗୋଟେ ସ୍ପିଚ୍ ଦେଲା ଭଳିଆ କହୁନୁ।
ଗୋଟେ ସ୍ପିଚ୍ ଦେଲା ଭଳିଆ ଲାଗୁଛି।
ସେଇଟା ଛୋଟ ହବ ବା, ଏଇଟା ନଉନା।
ଆମ ବାରବୁଲା ଗୋଷ୍ଠୀର ମା ଯିଏ ମିସ୍ ତୃପ୍ତି, ଆଜି ତାଙ୍କର ବୋଉ ବୋଉ।
ବୋଉ। ଆଉ ଆମର ସମସ୍ତଙ୍କ ମୁହଁରେ ଯିଏ ବୋଳନ୍ତି ଝିଅରୁ ପୁଅ,
ଦେଖାଯାଉଛି ତ ଖରା ପଡ଼ିଯାଉଛି। ଆମେ ଏତେ ସମସ୍ତେ ଅଛୁ, ସମସ୍ତଙ୍କର ପରିଚୟ ତ ଦେଇ ହବନି, ଆପଣ ନିଜେ ନିଜେ ବୁଝି ଯାଆନ୍ତୁ ଆଉ।
ମୁଁ କେକ୍।
ଆଦି, ତମେ କଣ ରୋଷେଇ କରୁଛ? କଣ ରୋଷେଇ କରୁଛ? କାଇଁ ହାତରେ ତ କିଛି ଧରିନ ଖଡ଼ିକା। ଓହୋ, ବତଉଛ?
କତାରେ ରୋଷେଇ କରୁଛି।
କଥାରେ ରୋଷେଇ କରୁଛ। ଗୋଟେ କାକୁଡ଼ିକୁ ଚାରି ଜଣ। ଏମିତି କି ଜଣେ ଚୋପା ଛଡ଼େଇବ, ଜଣେ କାଟିବ, ଆଉ ଜଣେ ଲୁଣ ଗୋଳେଇବ, ଆଉ ଜଣେ ହଳଦୀ ପକେଇବ, ଏ ସରି ହଳଦୀ କହୁଛି, ଦହି ପକେଇବ। ଆଁ ଆଉ ମୁଁ ଏପଟେ ବସିକି ଦେଖୁଛି ଆଉ।
ଭାଇ ଆଜି ଏକାଠି ହେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କ୍ଲାପ୍ ହେଇଯାଉ। ଏଇ ଗୀତରେ ମୁଗ୍ଧ ହେଇକି ପଇସା ବି ଦବ, ଖାଲି ହାତ ତ ହବନି, ପଇସା ଦବ। ବର୍ତ୍ତମାନ ଗୀତ ନୁହଁ, ନାଚ ହିସାବରେ ପଇସା ଦବ ନା। ସେ 5 ଟଙ୍କା ନାଚିବେ କି 10 ଟଙ୍କା ନାଚିବେ ନା।
ମୁଁ ବେଶୀ ନାହିଁ, ମୁଁ ତଥାପି 2 ଟଙ୍କାଟା କାଟିଥିଲି।
ହଁ, 2 ଟଙ୍କା।
ଡ୍ୟାନ୍ସ ସରିଲେ ଯଦି ପସନ୍ଦ ଆଇଲା ଆଉ ଟଙ୍କେ ଦେବି।
ଗୋଟେ ଗୀତ ହଉ।
ଗାର୍ଦି ପାଇଁ ଥାଳି ହଉ।
ଗାର୍ଦି ଆଉ ଆଦି ଭାଇ ନାଚିବେ ଆଉ ସମସ୍ତେ ଦେଖିବେ ହେଲା। ଆମର ଯିଏ ମ୍ୟୁଜିକର ଧରିଛନ୍ତି ବାନ୍ଧିକି ମ୍ୟୁଜିକକୁ, ତାଙ୍କର ଆକ୍ଚୁଆଲି ଛିଡ଼ି ପଡ଼ିଛି, ସେ ମ୍ୟୁଜିକଟା ବନ୍ଦ ହେଇଯାଇଛି। ମୁଁ ତାଙ୍କୁ ସାଇଜ କରି ତାଙ୍କ ଲଗେଇ ଦିଏ ମୋର। ତ ସାର୍, କିଏ ଗୀତ ପରିବେଷଣର ଅଧିକାରୀ କିଏ?
ଏମିତି ପୁରା ରୋଲ କରୁଛନ୍ତି ଆଉ ଅଲଗା ଟାଇପର।
ବିନା ଭଡ଼କାରେ ଡ୍ୟାନ୍ସ ହଉଛି, ବିନା ମଦରେ ବି ଡ୍ୟାନ୍ସ ହେଇପାରେ। ଏଇଟା ଆମ ବାରବୁଲା ଗୋଷ୍ଠୀ ପ୍ରୁଭ୍ କରେଇଛି। ଆସ।
ଟିକେ ସାଉଣ୍ଡ କମ। ଶାଶ୍ୱତ ଆଉଥରେ।
ଓ ପିକୁଆଇ, ଓ ଓ ନାଚି ଦଉଛି, ଏଇ ଏଇ ଏଇ, ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଏଇ ଝିଅ ଝିଅ ଭିତରେ କଣ ନାଚ ମ?
କ'ଣ ଟ୍ରିଟ୍ ନବ କହୁଥିଲ ବାର୍ଥଡେରେ ମୋର?
ଟ୍ରିଟ୍ ମୁଁ ଚକୋଲେଟ୍ ନେବି, ଡେରି ସିଲ୍କ 5ଟା, ଆଉ କୁରକୁରି 20 ଟଙ୍କିଆ 10ଟା, ଆଉ ଆଇସ୍କ୍ରିମ୍ 100ଟା। ଆତ ବୋଲି ଗୋଟେ ଜିନିଷ ଅଛି, ଆତଟା।
ହଁ, ସେଟା ବଢିଆଳ ବି କୁହନ୍ତି।
1000ଟା ଆଣିବ ଭାରି ହେଲା।
ହଁ, କଣ ଏଇଠି କୋଉଠି ଜଙ୍ଗଲରେ ମିଳିବ ନା? ନା, ଏସବୁ ତ ମିଳିବନି, ଏରା ଜାଗା ମୁଣ୍ଡକୁ ଗଲେ ମିଳିବ।
କିଣିକି ନେଇକି ଆସିବ।
କିଣିକି, ହଁ, ମାର୍କେଟ ଗଲେ ସେଇଟା ହବ। ବର୍ତ୍ତମାନ ପାଇଁ ଏବେ ଆମର ଭୋଜି ହେଇଛି, ଭୋଜି ଖାଇସାର, ତାପରେ ଅଲଗା ନେକ୍ସଟ କୋଉ ଦିନ ଗୋଟେ ଦେଖିବା। ନେକ୍ସଟ ମାନେ ଆଜି ତ ସନ୍ଧ୍ୟାବେଳେ ହେଇଯିବ, ଭୋଜିରୁ ଫେରିଲା ବେଳକୁ।
ଦେଖ ଦେଖ ଦେଖ, ତୁମେ ଡିମାଣ୍ଡ କରନି ୟାର, ଯଦି ଏତେ ଡିମାଣ୍ଡ ପିଙ୍କୁ ଭାଇ ଦେଇପାରିବେନି। ସିଏ ଏମିତିରେ ବି ତାଙ୍କର କିଛି ନାହିଁ ଦବା ପାଇଁ। ମୁଁ କହୁଛି ଶୁଣ, ଯଦି ଡିମାଣ୍ଡ କରିବାର ଅଛି, 5 ପେଟି ଥଣ୍ଡା, 5ଟା ବଡ ବଡ କେକ୍, ତାପରେ ଚକୋଲେଟ ବଗେରା ବଗେରା ଯାହା ଅଛି ସବୁ ଦେଇଦିଅ, ସେତିକି ଡିମାଣ୍ଡ।
ମୋଠୁ ଅଧିକ ହେଇଗଲା।
କଣ ପୁରା ପୁରା ମାସକର।
ହଁ, ମାସ କର ବର୍ଷ କର।
ଆଉ ତମେ
ଆମ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛି ବୋଲି ଲୋକ କେମିତି ଜାଣିବ କେମିତି?
ସବୁ ପୂରଣ କରିବା। ସବୁ ଖାଇବାକୁ ଦେଲେ।
ଯୋଉ ଗୋଟେ ଝିଅଟା କାମ କରୁଛି, ସିଏ ବାଗେରା ବାଗେରା ଫିଲହାଲ
ଓହୋ, ପିଲା ହେଲା। ହଁ,
ବଗେରା ବଗେରା।
ଆକ୍ଚୁଆଲି but but ଏତିକି କହିଲେ ଜାଣିବ ଯେ ସେ heroine.
Actually, so that and
Because how feel you don't like you ବଗେରା ବଗେରା।
ହଉ ହଉ, ଏତେ ଏତେ ଆଚ୍ଛା,
ସେତିକି କହିଲେ ତମେ ବୁଝିଯିବ ଯେ ଇଏ ହିରୋଇନ।
ବଗେରା ନା ବର୍ଗର?
ବାଗେରା ଫିଲହାଲ
ପିଲା
ବଗେରା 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 ବଗେରା
ବଗେରା ଫିଲହାଲ।
ଇଣ୍ଡଷ୍ଟ୍ରି
ବଗେରା ବଗେରା।
ଇଣ୍ଡିଆନ ଇଣ୍ଡଷ୍ଟ୍ରି ଲୋକ।
Style, yeah, ବଗେରା ବଗେରା and Chanel American style, American style.
ହଁ, yeah, obviously ବଗେରା, yeah, Yeah, ବଗେରା।
ପ୍ରୀତି, ତମେ କାହିଁକି ପଛରେ ଲୁଚି ଯାଉଛ? ଏତେ ଡିମାଣ୍ଡ ସବୁ କଲେଣି, ସବୁ ଇଂଲିଶରେ କହିଲେଣି, ତମେ କଣ ଜମା କିଛି କହୁନ?
ମୁଁ ହଉଛି ଶୁଦ୍ଧ ଓଡିଆ ଝିଅ, ମୁଁ ଓଡିଆ ଭାଷାକୁ ସମ୍ମାନ କରେ। ଉଠେ ଫାଟ ବଜେଇ ପଳେଇ ଆସିବ।
ଭାଇ ନାଚ ହଉଥିଲା ବା।
ତାହେଲେ ଓଡ଼ିଆ ଅସ୍ମିତା। ଆଉ ଟିକିଏ ପୂର୍ବରୁ ଜ୍ଞାନ ସାଙ୍ଗରେ ଚାରି ଜଣ ଥିଲେ, ପ୍ରୀତି ପୁଣି କାଟିଲା ବେଳକୁ ଆଉ
ନାଇଁ, ଏଠି ଆଉ ବେଶୀ ଲୋକ ଦରକାର ନାହିଁ, ଏଠି କେବଳ ଜଣେ ହେଲେ ଢେରେ।
ଏକୁଟିଆ ଜଣେ ହିଁ ଢେରେ। ହଁ, ବାସ୍, ଯା, ଅଟ ଅଟ।
ତୁ ଆଇଲୁ, ମତେ ପସନ୍ଦ ନାହିଁ।
ଏବେ କେବଳ ଜଣେ ହିଁ ଦରକାର ତାଙ୍କ ପାଇଁ, ସିଏ ହଉଛନ୍ତି
ହଁ
ଏ ନା, ସେମିତି ନାହିଁ। ତା ଜାଗାରେ ଯେକୌଣସି ଝିଅ ଥାନ୍ତା, ମୁଁ ମୋ କର୍ତ୍ତବ୍ୟ ନିହାତି କରିଥାନ୍ତି।
ଓ ପୁଅ ଥିଲେ କରିନଥାନ୍ତେ।
ଯେକୌଣସି ଝିଅ,
ହଁ
ଓହୋ, ପୁଅ ନୁହଁ।
ଯେକୌଣସି ଝିଅ ଥିଲା, ମୁଁ ଆସି ଏଇଠି ବଇଥାନ୍ତି। ଖାଲି କଣ ସିଏ
ହଁ, ହଉ ଚାଲ।
ଏଇଥିରେ କଣ ଏଇଟା କଟିବ କାଟିବା ତାର।
ଏଇଥିରେ ପଶିବନି ମ।
ନାଇଁ ନାଇଁ, ସେଇ ସେତେ ବଡ ଟମାଟରଟା ଯିବନି ତା ଭିତରୁ, ସେ ସେଇଥିରେ ହିଁ କାଟ।
ଟମାଟର ନୁହଁ।
ଦହି ପକେଇବା ତ।
ହଁ, ଦହି ପଡିବ ନା ଦହି। ଏ ହେ, ଦହିକି କିଏ କୁଦି କାଦି ଦେଇଛି?
ଏଇ ଜ୍ଞାନ ଜ୍ଞାନ।
ଜ୍ଞାନ ତଡ଼କା କୁଦି ଦେଇଛନ୍ତି ଦହିକୁ। ଏଇ ଦେଖ, ମାନେ ତମେ ଆରମ୍ଭ କଲା ବେଳେ ଚାରି ଜଣ ଥିଲେ, ମଝିରେ କେହି ନଥିଲେ, ଏକା କାଟୁଥିଲ। ତାପରେ ବର୍ତ୍ତମାନ ଏବେ ଦହି ଦେଲା ବେଳକୁ ତିନି ଜଣ ଆହୁରି ହାଜର। ହଁ, କଣ କୁକୁଡ଼ା ଭଳିଆ ବୋବେଇଲେଣି? କୁକୁଡ଼ା ଚିକେନ ଖାଇସାରିଲେଣି ନା କଣ? ଫାଙ୍କା ଟାଇମରେ ବସିକି ରିଲ୍ କରୁଛନ୍ତି। ଆଉ ତମେ ରିଲ୍ କରିବନି?
ଆଉ ଶାଶ୍ୱତ ଭାଇ ଏମିତି ହଉଛନ୍ତି।
ତମେ ରିଲ୍ କରିବ ନା ନାଇଁ? ଆଇ, ତମେ ତ କରିଦେଲା। ଆଉ
କରିବାକୁ ଦିଅ।
ଏବେ ବି ଭିଡିଓ କରୁଛୁ ଆମେ ଭିଡିଓ କରୁଛୁ। ତମେ ଆସୁନ ଭିଡିଓ।
ୟାର ୟାର ୟାର।
ୟେ ୟାର, ଓ no, so please, so request, ଏମିତି କହୁନା।
ଷଣ୍ଢ ସବୁ ମାଡି ଆସିଲେ, ତାପରେ ଗାଈ ଆଉ ସବୁ ଦୁର୍ବଳ ପଡିଗଲେ।
ଦୁର୍ବଳ ପଡ଼ି ଆମର ତ ସବୁ ଟିମ୍ରେ ମେମ୍ବର, ମାନେ ଅଲ୍ ମେମ୍ବର, ନୂଆ ପୁରୁଣା ସମସ୍ତେ ଅଛନ୍ତି। ଆଉ ଆପଣମାନେ ତ ଦେଖିଥିବେ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ସବୁଠୁ ଅଧିକ ଖାଇଲା ବାଲା କିଏ ସମସ୍ତଙ୍କ ଭିତରୁ?
ମୁଁ କେମିତି ହଟେଇବି କହିଲ?
ପ୍ରୀତି ବୋଧେ ଅଧିକ ଖାଇବ, ଚେହେରାରୁ ଜଣା ପଡୁଛି।
ଆଜି ସବୁଠୁ ଅଧିକ ଆମ ଭାଇ ଖାଇବେ।
ହଁ, ସିଏ ଖାଇବେ।
ଏଇ
ଆମର ଚିକେନ ବର୍ତ୍ତମାନ ରେଡି, ଚିକେନ ସହିତ ଛତୁ ବି ରେଡି। ଆଉ ଡାଲିଟା ତ ପ୍ରେସର କୁକର ଖୋଲା ହେଇନି, ସେଇଟା କେମିତି ଦେଖେଇ ହବନି। ଆଉ ଭାତ ବି ରେଡି ଆମର,
ଏକ ନମ୍ବର ହାତ, ମୋବାଇଲ ହାତ।
ଏକ ନମ୍ବର ଭାତ।
ଆଶା ଆମ
ଦେଖ ସମସ୍ତେ ଆଗ ଆଡେ ଟିକେ ଛାଡ଼ିଦିଅ।
ଟିମ୍ର ସବୁ ମେମ୍ବର ଅଛନ୍ତି ପୁରା ଏକଦମ। ଭୋଜି ଏପର୍ଯ୍ୟନ୍ତ ଖିଆ ହେଇନି, ସନ୍ଧ୍ୟା ବେଳ ହେଇଗଲାଣି କିନ୍ତୁ ଭୋଜି ଖିଆ ହେଇନି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ନାଚ ଗୀତରେ ପୁରା ଧୁମଧାମ ଚାଲିଛି।
ଏ ଟଙ୍କା ଦେଖି ଆସ,
ଭୋଜି ଡେକ୍ଚି ସେମିତି ଫୁଲ ଅଛି, ମାନେ ଫୁଲ ଅଛି। ଦେଖନ୍ତୁ, ରୋଷେଇ ସବୁ ପୁରା ତରକାରୀ ଫରକାରୀ ସବୁ କିଛି ଫୁଲ ଫାଲ ଅଛି, ଖାଲି ହବାର ନାହିଁ।
ସାଇଡ ଛାଡ଼। ଦେଖ
କିନ୍ତୁ ଆମର ଟିମ୍ ମେମ୍ବରଙ୍କର ଜୋଶ କମିନି, ଖାଇବାରେ ଚିନ୍ତା ନାହିଁ, ନାଚ ଗୀତରେ ପୁରା ଫୁଲ।
ମାମୁଁ, ଏଠାକୁ ଆସ, ମୋ ମୁଣ୍ଡରେ ହାତ ରଖି କୁହ, ଯାହା କରିବ ସତ କହିବ।
ଯାହା କହିବ ସତ କହିବ ଭାଇ, ପ୍ରୋଗ୍ରାମ କଲେଣି।
ଆମେ ଗୋଟେ ଏମିତି ବସିକି ଯାହା ହଉ ଗୋଟେ ସମସ୍ତେ ଏକତ୍ରିତ ହେଇଛେ।
ବସିକି ଏକତ୍ରିତ ହେଇନି, ଛିଡା ହେଇକି ଭାଇ, ଛିଡା ହେଇକି ଅଛି।
ହଉ, ହଁ, ଏକତ୍ରିତ ହେଇଛେ। ଆମର ପୁରୁଣା ମେମ୍ବର ଯୋଉମାନେ ରହିଯାଇଥିଲେ, ନୂଆ ମେମ୍ବର ସବୁ ମିଶିକି ଆଜି ଏକତ୍ରିତ ହେଇଛେ। ଭାରି ଖୁସିର ଦିନଟି ଆଜି, ବହୁତ ଖୁସିର ଆଜି। ମାନେ ମୋର ମାନେ ହୃଦୟଟି କୁଣ୍ଢେମୋଟ ହେଇଯାଇଛି। ଆମେ ଯେତେବେଳେ ଷ୍ଟାର୍ଟିଂରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତିକି ପିଲା ଥିଲେ, ସମସ୍ତେ ଆଜି ଆସିଛନ୍ତି, ସହଯୋଗ ବି କରିଛନ୍ତି। ଆଜି ମେନ୍ ଜିନିଷ, ଆଜି ସ୍ପନ୍ସରସିପ୍ ହଉଛନ୍ତି ପିଙ୍କୁ ଭାଇ। ପିଙ୍କୁ ଭାଇ ପାଇଁ ଗୋଟେ ଜୋରଦାର କରିଦିଅ।
ଏତେ ଜୋରେ ବାଡ଼ା ହଉନି, ମୋ କଲିଜା ଖସିଯିବ।
ପିଙ୍କୁ ଭାଇଟା ଗୋଟେ, ତମେ ଯେ ହିଷ୍ଟ୍ରି ଶୁଣିଛ, ଯେ ଶୁଣିନ, ମୁଁ କହିଦଉଛି ସମସ୍ତଙ୍କୁ ଆଜି ସମସ୍ତଙ୍କ ସାମ୍ନାରେ। ଓଡ଼ିଶାରେ ଆଗରୁ ପୁଅମାନେ କେବେ ଝିଅ ହେଇକି ଆକ୍ଟିଂ କରୁନ, ଯାତ୍ରା କରୁଥିଲେ, ଆକ୍ଟିଂ କରିନଥିଲେ। ଆକ୍ଟିଂର ଫାଷ୍ଟ ଓଡ଼ିଶାରେ ଜି ସାର୍ଥକରେ ମୁଁ ଫାଷ୍ଟ ଲେଡି ଆକ୍ଟର ହେଇଥିଲି, ଯେଉଁଥିରେ ପିଙ୍କୁ ଭାଇ ମୋତେ ଫାଷ୍ଟ ମେକଅପ୍ ଦେଇଥିଲେ, ଯେଉଁଥିରେ କି ସମସ୍ତେ ଖୁସି ହେଇଥିଲେ। ଆଉ ମୋତେ ଯେତେବେଳେ ସେତେବେଳେ ଯେଉଁ ପେମେଣ୍ଟ ମିଳିଥିଲା, ମୁଁ ସେତେବେଳେ ମୋ ମା ହସ୍ପିଟାଲ, ମୁଁ ଗୋଟେ ସମସ୍ତେ କ୍ଲିୟର କଥା କହିଦେଉଛି, ମୋ ମା ଯେତେବେଳେ ହସ୍ପିଟାଲ ସେତେବେଳେ ସେ ମାନେ ଫାଷ୍ଟିଂ କଥା ମୁଁ କହିଦେଉଛି, ଜି ସାତ ଜଗଦୀଶ ଥିଲା ସେତେବେଳେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଯେଉଁ ପେମେଣ୍ଟରୁ ମୋତେ ସେଇ ପେମେଣ୍ଟ ମିଳୁଥିଲା ସେତେବେଳେ। ମୁଁ lady character first Odia industry first ମୁଁ ଲେଡି କ୍ୟାରେକ୍ଟର, ଯେଉଁଟା ପିଙ୍କୁ ଭାଇ ଦେଇଥିଲେ, ମାମା ଦେଇଥିଲେ, ଡ୍ରେସ୍ ଆମର କଷ୍ଟ୍ୟୁମ୍ ଦେଇଥିଲେ ଫାଷ୍ଟ ଜି ସାର୍ଥକରେ। ନ୍ୟାସନାଲ ଚ୍ୟାନେଲରେ ଓଡ଼ିଶାର କେହି ଲେଡିଜ୍ କ୍ୟାରେକ୍ଟର କରିନଥାଏ। ନ୍ୟାସନାଲ କ୍ୟାରେକ୍ଟର ତ ଲେଡିଜ୍ କ୍ୟାରେକ୍ଟର ପୁଅ ଗୋଟେ ଝିଅ ହଉଛି ଓଡ଼ିଶାରେ ଫାଷ୍ଟ
ଚ୍ୟାନେଲରେ ପଛେ କରିଥିଲେ। କରିଥିଲେ, କିନ୍ତୁ ନ୍ୟାସନାଲାଇଜରେ ଆମର ଯଦୁବାବୁ ପ୍ରଥମେ ଥର କରିଛନ୍ତି।
ଯୋଉଟା ପିଙ୍କୁ ଭାଇ ମେକଅପ୍ ଦେଇଥିଲେ ମତେ, ମାମା କଷ୍ଟ୍ୟୁମ୍ ଦେଇଥିଲେ, ମାମା ଅଛନ୍ତି ଜଣେ।
ଆଙ୍କର ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଇଏ ଝିଅ।
ଆଙ୍କର ବି ମୋ ସାଙ୍ଗେ ସେଲ୍ଫି ନେଇଥିଲେ 7 ବର୍ଷ ଟାଇମରେ। ଭାରି ଖୁସି ଲାଗିଲା। ପିଙ୍କୁ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି।
ପ୍ରକୃତ ଚାଲାକି ପିଲା ଯିଏ, ସେ ଆଗ ସାଧା ମାଗିବ, ଠିକ ନା ନାଇଁ? ତାପରେ ପିଙ୍କୁ ଭାଇ ଦେଇଛନ୍ତି ଆଜି ଭୋଜି। ପିଙ୍କୁ ଭାଇ ଆଜି ଦେଇଛନ୍ତି ଭୋଜି। ଯାହା ହଉ, ଭୋଜି ତ ଆମେ କେବେ ଖାଇ ନଥିଲୁ, ଆମେ ଦେଖି ବି ନଥିଲୁ। ପିଙ୍କୁ ଭାଇ ଆମକୁ ଭୋଜି ଦେଇଛନ୍ତି।
ମୁଁ ବି କେବେ ଖାଇନଥିଲି ଆଜ୍ଞା।
ପୁଣି ଚିକେନ ବଏଲର ବିଧବା କୁକୁଡ଼ା।
ଆପଣମାନେ ଭିଡ଼ିଓ ଦେଖିକି କୁହନ୍ତୁ କିଏ ଅଧିକ ଖାଇଲା ବାଲା। ଏଇ ଦେଖନ୍ତୁ, ଏଇ ଦି ଜଣ
ଭୁବନେଶ୍ୱରୀ
କଣ
କେତେ ବଡ଼ ଥାଳି ଧରିକି ବସି ଜଷ୍ଟ ଟିକେ ଖାଉଛନ୍ତି।
ଜଷ୍ଟ ଖାଉଛୁ ଟିକେ, ଜଷ୍ଟ ଟିକେ।
ଏଇଟା
ଟିକେ ଜଷ୍ଟ ଟିକେ, ଜଷ୍ଟ ଟିକେ ହାଲକା।
ଦି ଜଣ।
ଟିକେ ଜଷ୍ଟ ଟିକେ।
ସବୁତିକ ଖାଇବା ଏଇ ଦି ଜଣ ହିଁ।
ଟିକେ ଜଷ୍ଟ ଟିପି କୁଲା।
ଜଷ୍ଟ ଟିକେ। ଦେଖି ତମେ କେତେ ଖାଉଛ? ଜଷ୍ଟ ଟିକେ।
କାଲି ଜଷ୍ଟ ଟିକେ, କାଲି
ଜଷ୍ଟ ଟିକେ। ସମସ୍ତେ ତ ଜଷ୍ଟ ଟିକେ।
କଣ ଭାସିଗଲା? ନେବି ନେବି।
ଜଷ୍ଟ ଟିକେ ଖାଉଛନ୍ତି କି ଅଧିକ ଖାଉଛନ୍ତି, ଆପଣମାନେ ତ ଦେଖିପାରୁଥିବେ। କମେଣ୍ଟ କରିକି କୁହନ୍ତୁ ଯେ ଆକ୍ଚୁଆଲି ସମସ୍ତେ ଜଷ୍ଟ ଟିକେ ଖାଉଛନ୍ତି କି ଅଧିକ ଖାଉଛନ୍ତି। ଦେଖନ୍ତୁ।
ଭାଇ, ଅଳ୍ପ ଟିକେ ବା ଦେଖୁନ।
ମେନ୍ ଆମର ମଝି ଖୁଣ୍ଟ ଏଇଠି ବସିକି ଖାଉଛନ୍ତି।
ହାଣ୍ଡିରେ ପିଇବାକୁ ଯାଉଛି ଅମୃତ। ମତେ ମୁଁ ହଉଛି ତୃପ୍ତି। ମତେ ଅମୃତ ମିଳିଯାଇଛି। ମତେ ବିଷ୍ଣୁ ଆସିକି ଅମୃତ ଦେଲେ, ମୁଁ ଅମୃତ ପିଇବାକୁ ଯାଉଛି। ଆଉ ଯେତକ ସମସ୍ତେ ରହିଲା,
ନାଗମଣି ମିଳିଗଲା।
ମତେ ଅମୃତ ମିଳିଗଲା, ଅମୃତ ମିଳିଗଲା। ଆଉ ଯେତକ ସବୁ ବିଷପାନ ତମେ ମାନେ କରିବ, ମୁଁ ହେଲି ଦେବତା, ମୁଁ ଦେବତା ଗଣର ଗୋଟେ ଲୋକ। ମୁଁ ଅମୃତ ମତେ ମିଳିଗଲା, ମୁଁ
ଟିକେ ଅମର ହେଇଯାଉ, ଅମର ହେଇଯାଉ। ବର୍ତ୍ତମାନ ତ ପୁରା ରାତି ହେଇଗଲାଣି, ପାଖାପାଖି 7ଟା। ଆଉ ଏମିତି ହିଁ ଆମର ଭୋଜି ଥିଲା। ପୁରା ଅନ୍ଧାର, କେହି କୁଆଡ଼େ ଆଉ ନାହାନ୍ତି କହିବାକୁ ଗଲେ। ଯାହା ଅଛନ୍ତି ଅଳ୍ପ ସବୁ, ଯିଏ ଯାହାର ଯିବା ଉପରେ। ଆମେ ଆମର ଟିମ୍ ପୁରା ଏପର୍ଯ୍ୟନ୍ତ ଅଛୁ। ଖାଇବା ଚାଲିଛି। ସରିଲା ପରେ ବାସନ ଫାସନ ମାଜି ଗଲା ବେଳକୁ ରାତି 8ଟା। ଘରେ ପହଞ୍ଚୁ ପହଞ୍ଚୁ ଏଇଠୁ ଧଉଳିଠୁ ଆମ ଘର ନିହାତି 25 କିଲୋମିଟର ପାଖାପାଖି ହେଇଯିବ, 10ଟା। ଆଉ ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଘଣ୍ଟିକି
ବେଲ୍ ଆଇକନକୁ ଦବେଇ ମନୋବଳ ବଢେଇ ଗୁଆ ଦିଆ ବନ୍ଧୁ ହୁଅନ୍ତୁ ଗୋଟେ ଚମ୍ପିଆନ ମାର୍କା ପୁରା। ରହିଲୁ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।